ଅଭିଯୋଗ ପରେ ରାତି ଅଧିଆ ଲାଗିଲା ସୂଚନା ଫଳକ। ବାଙ୍କି ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତ ଅଧୀନସ୍ଥ ଘୋଡ଼ାବର ଗ୍ରାମରେ ଗାଧୁଆ ତୁଠ କାର୍ଯ୍ୟାଳୟ ଚାଲିଥିଲା। ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ରାତି ଅଧିଆ ଲଗାଇଲେ ସୂଚନା ଫଳକ। ଖବର ମୁତାବକ, ଘୋଡ଼ାବର ଗ୍ରାମରେ ମନରେଗା ଯୋଜନାରେ ଆସିଥିବା କାର୍ଯ୍ୟକୁ ଗ୍ରାମ ସାଥୀ ବ୍ରହ୍ମାନନ୍ଦ ସାହୁ କାର୍ଯ୍ୟ କରୁଥିଲେ। ଦୀର୍ଘ 20 ଦିନ ଧରି କାର୍ଯ୍ୟ ଚାଲିଥିବା ବେଳେ ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବାରୁ କେଉଁ ଯୋଜନା ଏବଂ କି କାର୍ଯ୍ୟ କରାଯାଉଛି ବୋଲି ତାହା ଜଣାପଡ଼ୁନଥିବାରୁ ଗ୍ରାମର କିଛି ବ୍ୟକ୍ତିଙ୍କ ମନରେ ସନ୍ଦେହ ପ୍ରକଟ ହୋଇଥିଲା। ଅନ୍ୟପଟେ କାର୍ଯ୍ୟସ୍ଥଳକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଭାଗୀୟ ଅଧିକାରୀ କିମ୍ବା କନିଷ୍ଠ ଯନ୍ତ୍ରୀ କେହି ବି ଜଣେ ଆସି କିଭଳି କାର୍ଯ୍ୟ ଚାଲିଛି ତାହା ତଦାରଖ କରୁନଥିବା ଅଭିଯୋଗ ହୋଇଛି।
କେଉଁ କାମ କ'ଣ, କେତେ ଟଙ୍କାର କାମ, ଏଠି ଫଳକର ନାଁ ଗନ୍ଧ ନାହିଁ। ଆଉ ମୁଁ ଶୁଣୁଛି ଏଠି ଯେଉଁ କାମ ମଧ୍ୟ ହେଉଛି, ମୁଁ ଦେଖୁଛି ନିହାତି ନିମ୍ନମାନର କାମ ଚାଲିଛି। ଆଉ ଦ୍ୱିତୀୟ କଥା, ମୁଁ ଶୁଣୁଛି NRGS କାମ, NRGS କାମ ଆଜି ପର୍ଯ୍ୟନ୍ତ NRGS କାମ ପାହାଚ କାମ ହେଇନି। ସେ ପୋଖରୀ ହେଉ, ଗାଡ଼ିଆ ହେଉ, ମାଟି କାମ ସବୁବେଳେ NRGS ହୁଏ, କିନ୍ତୁ ଏଠି NRGS କାମ ନୁହଁ। ଏ NRGS ନାଁରେ ଗୋଟେ ବଡ଼ ଧରଣର ଘୋଟାଲା ହେବାକୁ ଯାଉଛି। ଆଉ ଗୋଟେ ଜିନିଷ ହେଉଛି, ଏଠି ଯଦି NRGS କାମ, ସରକାରଙ୍କ ନିୟମ, କେନ୍ଦ୍ର ସରକାର ଯେଉଁ ଟଙ୍କା ଦିଅନ୍ତି, ପ୍ରଥମ କାମ ଆରମ୍ଭ ପୂର୍ବରୁ କିନା ଫଳକଟା ଲାଗେ, କେତେ ଟଙ୍କାଟା କାମ, କେଉଁ କାମ, କେଉଁ ସାହି କାମ, କେଉଁ ପୋଖରୀ କାମ, କେଉଁ ଗାଡ଼ିଆ କାମ, ତାର ଫଳକଟା ଲାଗେ, କିନ୍ତୁ ତା ଏଠି ନାହିଁ। ଆଉ ଯେଉଁମାନେ NRGS କାମ କରିବା କଥା, ଯେଉଁମାନଙ୍କର ଅଛି କି ଜବ୍ କାର୍ଡ଼, ସେମାନଙ୍କର କମ୍ପ୍ଲେନ୍, ନିହାତି ଗରିବ ଲୋକ, ସେମାନେ କାମ ଆଜିର ଡେଟ୍ରେ ପାଉନାହାନ୍ତି। କାହିଁକି? ବର୍ତ୍ତମାନ କରୋନା ଟାଇମ୍, ସେମାନେ ମଧ୍ୟ କାମ ପାଉନାହାନ୍ତି, ସେମାନଙ୍କର ମଧ୍ୟ ଅଭିଯୋଗ ଅଛି। ଆଉ ଏଠି ମୁଁ ଯାହା ଦେଖୁଛି, ପୁରୁଣା କାମରେ କିନା ସିମେଣ୍ଟ ବୋଳା ହେଇକି ନୂଆ କାମ ରୂପ ନେଇକି ଆକୁ ଫଲ୍ସ ବିଲ୍ କରିକି ଖାଇବେ। NRGS ତ କାମ ନୁହଁ। ଆଉ
ବର୍ତ୍ତମାନ ଆମ ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ମଠ ତୋଠ କାମ ଚାଲିଛି, ଯେଉଁଟାକି ଏଇ ତୋଠ ଉପରେ ଗାଁର ହରିଜନ ସାଇଠୁ ଆରମ୍ଭ କରିକି, ନାୟକ ସାଇଠୁ ଆରମ୍ଭ କରିକି, ଦେଉରୀ ସାଇଠୁ ଆରମ୍ଭ କରିକି, ଯିଏ ଯେତେ ବିଲ ଆଡ଼େ ଗଲେ ବି ଏଇ ତୋଠରେ ସ୍ନାନ କରିକି ଯାଆନ୍ତି। କିନ୍ତୁ ତୋଠ ଏତେ କଦର୍ଯ୍ୟ ଭାବରେ କାମ ହେଉଛି। ତାପରେ ଆଉ ଗୋଟେ କଥା ହେଉଛି, ବିନା ଫଳକରେ ଏଠି କାମ ଚାଲିଛି। ସରକାରଙ୍କର ଗୋଟେ ଅଛି ନିୟମ, ଯେଉଁଟାକି କାମ ପୂର୍ବରୁ ଏଠି ଫଳକ ମରାଯିବ, କେତେ ହଜାର ହଉ କେତେ ଲକ୍ଷ ହଉ, ଫଳକ ମାଇଲା ପରେ କାମ କରିବେ। ଏଠି ବିନା ଫଳକରେ କାମ ଚାଲିଛି। ଗାଁର କିଛି ଲୋକଙ୍କୁ ହାତ ବାରସି କରିକି ବର୍ତ୍ତମାନ ପୁରା ମହା ଘୋଟାଲାରେ ଚଲେଇଛନ୍ତି। ଆଉ ଯେଉଁଟାକି କାମ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ସେଠି ଷ୍ଟେପ୍ ବର୍ତ୍ତମାନ ପୁରା ହାଇଟ୍ କରିଛି। ଗୋଟେ ବୁଢ଼ା ଲୋକ ଯଦି ବାଡ଼ି ଧରିକି ଯିବ, ସେଠି ଯାଇପାରିବ ନାହିଁ। ତାହେଲେ ଏଇ ପଇସା ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ?
କଟକ ଜିଲ୍ଲା ବାଙ୍କି ବ୍ଲକ ସାନ୍ତରାପୁର ପଞ୍ଚାୟତ ସ୍ଥିତ ଘୋଡ଼ାପୁର ଗ୍ରାମରେ ହେଉଥିବା ଏହି ନିର୍ମାଣ କାର୍ଯ୍ୟକୁ କୌଣସି ବ୍ଲକ ଅଧିକାରୀ କିମ୍ବା ଯନ୍ତ୍ରୀ ନ ଆସିଥିବାରୁ ଠିକାଦାର ଗାଁ ସାଥୀ ଜଣକ ମନଇଚ୍ଛା କାମ କରୁଥିବାର ଅଭିଯୋଗ ହେଉଛି। ପୁରୁଣା ତୁଠର ମରାମତି ପାଇଁ ମନରେଗା ଯୋଜନାରେ କାମ କରାଯାଉଥିବା ଗାଁ ସାଥୀ ବ୍ରହ୍ମାନନ୍ଦ ସାହୁ କହିଛନ୍ତି। ଅନ୍ୟପଟେ କରୋନା ପ୍ରଭାବରେ ଗରିବ ଲୋକମାନେ କାମ ଧନ୍ଦା ନ ପାଇ ଘରେ ବସି ରହିଥିବା ବେଳେ ଗାଁ ସାଥୀ ତାଙ୍କର କିଛି ବ୍ୟକ୍ତିଗତ ଲୋକଙ୍କୁ ନେଇ କାମ କରୁଥିବାରୁ ଗ୍ରାମରେ ଥିବା ଗରିବ ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନେ କାମ ପାଉନଥିବା ଅଭିଯୋଗ ହୋଇଛି। ସେହି ସ୍ଥାନରେ ପୂର୍ବରୁ ଦୁଇଟି ଗାଧୁଆ ତୁଠ ଥିବାବେଳେ ଗୋଟିଏ ନୂଆ ତୁଠ କରି ପୁରୁଣା ତୁଠର ସିମେଣ୍ଟ ପ୍ଲାଷ୍ଟର କରି ନୂତନ ଗାଧୁଆ ତୁଠର ବିଲ୍ କରିବା ପାଇଁ ଗାଁ ସାଥୀ ଓ କନିଷ୍ଠ ଯନ୍ତ୍ରୀ ମସଦା ଚଳାଇଥିବା ଗ୍ରାମର ଲୋକମାନେ ଜାଣିବା ପରେ ଅଭିଯୋଗ ହୋଇଥିଲା। ବିନା ସୂଚନା ଫଳକରେ କିପରି ଓ କାହା ନିର୍ଦ୍ଦେଶରେ ଗାଁ ସାଥୀ କାମ କରୁଥିବା ପଚାରି ଖବର ସଂଗ୍ରହ କରିବା ପରେ ରାତି ଅଧିଆ ଗାଁ ସାଥୀ ଓ ବିଭାଗୀୟ ଅଧିକାରୀ ମିଶି ଫଳକ ମାରିଦେଇଥିବା ଜଣାପଡ଼ିଛି। ଏଣୁ ଏହି ନିର୍ମାଣ କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.